Students, welcome to our channel Odia Study House. ପିଲାମାନେ, ଆଗକୁ ଆସୁଥିବା ସମସ୍ତ ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମେ ଆଜି ଆଲୋଚନା କରିବା ପେନିନସୁଲାର ରିଭର୍ସ ଇନ୍ ଇଣ୍ଡିଆର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs ବିଷୟରେ। ତ ଲାଷ୍ଟ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ହିମାଳୟାନ ରିଭର୍ସ ବିଷୟରେ, ଯେଉଁଥିରେ ଆମେ ଗଙ୍ଗା, ବ୍ରହ୍ମପୁତ୍ର ଏବଂ ସିନ୍ଧୁ ନଦୀ ବିଷୟରେ ଅଲରେଡ଼ି ଆଲୋଚନା କରିସାରିଛେ। ତ ସେ ଭିଡ଼ିଓ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ତ ଜିଓଗ୍ରାଫି ପ୍ଲେଲିଷ୍ଟ ଯେଉଁଟା ରହିଛି, ସେଥିରେ ଆପଣମାନେ ସେ ଭିଡ଼ିଓ ପାଇପାରିବେ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ତ ବାକି ଯେଉଁଟା ରହିଲା ପେନିନସୁଲାର ରିଭର୍ସ, ତ ସେ ବିଷୟରେ ଆଜି କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, Which is the longest river in peninsular India? ଠିକ୍ ଅଛି, ପେନିନସୁଲାର ଇଣ୍ଡିଆ ଯେଉଁ ଭାରତ ରହିଛି, ସେଥିମଧ୍ୟରେ ସବୁଠାରୁ ଲଙ୍ଗେଷ୍ଟ ରିଭର କେଉଁଟା? ଠିକ୍ ଅଛି, ଟିକେ ଦେଖନ୍ତୁ, ପେନିନସୁଲାର ଯେଉଁଟା କୁହାଯାଉଛି ଆମର ଜାଗାଟା, ଇଏ ହେଉଛି ଯଦି ଇଣ୍ଡିଆ ହୁଏ, ଏଇ ଗୁଜୁରାଟରୁ ଆରମ୍ଭ କରି, ଠିକ୍ ଅଛି, ଏପଟେ ହେଉଛି ଆମର ୱେଷ୍ଟ ବେଙ୍ଗଲ ପର୍ଯ୍ୟନ୍ତ, ବୁଝିହେଉଛି? ତ ଏତିକିକୁ କୁହାଯାଉଛି ଆମର ପେନିନସୁଲାର ଇଣ୍ଡିଆ ଏବଂ ଏଇ ଭିତରେ ଯେଉଁ ସବୁ ରିଭର ଆସୁଛି, ସେଟା ହେଉଛି ପେନିନସୁଲାର ରିଭର, ବୁଝିପାରିଲେ? ତ କୁହାଯାଇଛି ଯେ ସବୁଠାରୁ ଲଙ୍ଗେଷ୍ଟ ରିଭର କେଉଁଟା ପେନିନସୁଲାର ଇଣ୍ଡିଆର, ତାହା ହେଉଛି ମନେ ରଖିବେ ଗୋଦାବରୀ। ତ ଗୋଦାବରୀ ବିଷୟରେ ଆମେ ଟିକେ ଦେଖିବା କ'ଣ ସବୁ ପ୍ରଶ୍ନ ଆସିପାରେ। ତ ମନେ ରଖିବେ, ୟାକୁ କ'ଣ କୁହାଯାଏ ନା ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ବାରମ୍ବାର ପ୍ରଶ୍ନ ଆସେ, କେଉଁ ନଦୀକୁ ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ? କାହିଁକି ନା ଇଏ ହେଉଛି ଦକ୍ଷିଣ ଭାରତର ସବୁଠାରୁ ବଡ଼ ନଦୀ, ଲଙ୍ଗେଷ୍ଟ ରିଭର, ବୁଝୁଛି? ତେଣୁକରି ଏଟା ଦକ୍ଷିଣ ଗଙ୍ଗା, ତାର ଅନ୍ୟ ନାମ ବୃଦ୍ଧ ଗଙ୍ଗା ମଧ୍ୟ କୁହାଯାଏ। ଏହାକୁ ବୃଦ୍ଧ ଗଙ୍ଗା ମଧ୍ୟ କୁହାଯାଏ, ବୁଝିହେଲା? ୟାର ଅରିଜିନେଟ୍ କେଉଁଠି ହୁଏ ନା ମନେ ରଖିବେ ତ୍ରୟମ୍ବକ ହିଲ୍। ତ୍ରୟମ୍ବକ ହିଲ୍, ଖାତାରେ ଟିକେ ନୋଟ୍ କରିଦିଅନ୍ତୁ। ତ୍ରୟମ୍ବକ ହିଲ୍ ଏଇଟା କେଉଁଠି ଅଛି ନା ମହାରାଷ୍ଟ୍ରର ନାସିକରେ, ଠିକ୍ ଅଛି, ନାସିକ, ମହାରାଷ୍ଟ୍ର। ତ ଏଇଠୁ ସିଏ ଉତ୍ପତ୍ତି ଲାଭ କରୁଛି ଏବଂ ସେ ତିନୋଟି ଷ୍ଟେଟ୍ ଦେଇକରି ପ୍ରବାହିତ ହେଉଛି। ଗୋଟେ ହେଉଛି ମହାରାଷ୍ଟ୍ର, ମହାରାଷ୍ଟ୍ରରୁ ଆରମ୍ଭ ହୋଇଛି ମହାରାଷ୍ଟ୍ର, ତାପରେ ତେଲେଙ୍ଗାନାକୁ ଯାଉଛି, ଆନ୍ଧ୍ରପ୍ରଦେଶକୁ ଯାଉଛି, ଠିକ୍ ଅଛି, ତାପରେ ବେ ଅଫ୍ ବେଙ୍ଗଲରେ ପଡ଼ୁଛି, ବୁଝିପାରିଲେ? ତ ଏତିକି କଥା ଧ୍ୟାନ ଦେବେ। କାହାର? ଗୋଦାବରୀର। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 2, Which river is also known as Dakshin Ganga? ଏବେ ଆମେ ଆଲୋଚନା କଲେ, ସେଟା ହେଉଛି ଗୋଦାବରୀ ରିଭର। କ୍ୱେଶ୍ଚିନ୍ ନମ୍ବର 3, ହଁ, ଏଇଟା ଆଉ ଗୋଟେ କହିଦେଉଛି, ଦକ୍ଷିଣ ଗଙ୍ଗା ଯଦି କୁହାଯିବ କ'ଣ କରିବେ ନା ଗୋଦାବରୀ କରିବେ, କିନ୍ତୁ ଦି ଗଙ୍ଗା ଅଫ୍ ସାଉଥ୍, ଦକ୍ଷିଣର ଗଙ୍ଗା, ଦି ଗଙ୍ଗା ଅଫ୍ ସାଉଥ୍, କନଫ୍ୟୁଜ୍ ହେବେ ନାହିଁ, ଏଟା ହେଉଛି କ'ଣ ହେଇଯିବ ନା କାବେରୀ ହେଇଯିବ। ଯଦି କୁହାଯାଏ ସାଉଥ୍ ବା ଦକ୍ଷିଣର ଗଙ୍ଗା କାହାକୁ କୁହାଯାଏ, ସେଟା ହେଉଛି କାବେରୀ ରିଭର, କିନ୍ତୁ କେବଳ ଦକ୍ଷିଣ ଗଙ୍ଗା କହିଲେ ଗୋଦାବରୀ, ବୁଝିହେଲା? ନେକ୍ସଟ ଦେଖିବା question number 3, Which river flows through Hirakud Dam? Hirakud dam ଦେଇକରି କେଉଁ ନଦୀଟା ପ୍ରବାହିତ ହେଉଛି? ତ ସମସ୍ତେ ଜାଣିଛନ୍ତି, ସେଟା ହେଉଛି ମହାନଦୀ ରିଭର, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହୀରାକୁଦ ଡ୍ୟାମ୍ଟା କ୍ରିଏଟ୍ କରାଯାଇଛି, ସମ୍ବଲପୁର ଡିଷ୍ଟ୍ରିକ୍ଟ, ବୁଝିହେଉଛି? 4 ନମ୍ବର ଦେଖିବା, The Krishna river originates from? Krishna ରିଭରଟା ଯେଉଁଟା ରହିଛି, ସେଟା କେଉଁଠୁ ଅରିଜିନେଟ୍ ହେଇଛି? ଅମରକଣ୍ଟକ, ନାସିକ, ମହାବଳେଶ୍ୱର, ତ୍ରୟମ୍ବକେଶ୍ୱର। ତ୍ରୟମ୍ବକେଶ୍ୱର ତ ଏବେ ଆମେ ଜାଣିଲେ, ସେଟା ହେଉଛି କେଉଁଟା? ଗୋଦାବରୀ। ତ ଏଇଟା ହେଉଛି କୃଷ୍ଣା ରିଭରଟା, ମନେ ରଖିବେ, ଏଇଟା ହେଉଛି ମହାବଳେଶ୍ୱର, ବୁଝିହେଉଛି? ତ ମହାବଳେଶ୍ୱରଟା କେଉଁଠି ଅଛି ନା ମହାରାଷ୍ଟ୍ରରେ ରହିଛି। ଇଏ ମଧ୍ୟ ମହାରାଷ୍ଟ୍ରରୁ ଉତ୍ପତ୍ତି ହେଇଛି। ତ ଇଏ ପଡ଼ିଛି କେଉଁଠି ନା ବେ ଅଫ୍ ବେଙ୍ଗଲରେ ପଡ଼ିଛି, ବୁଝିପାରିଲେ? ଆଉ କେଉଁ କେଉଁ ଷ୍ଟେଟ୍ ଦେଇକି ଯଦି ପ୍ରବାହିତ ହେଉଛି କହିବେ, ଗୋଟେ ହେଉଛି ମହାରାଷ୍ଟ୍ର, ଆଉ ଗୋଟେ ହେଉଛି କର୍ଣ୍ଣାଟକ, ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ। ଏଇ ଚାରୋଟି ଷ୍ଟେଟ୍ ଦେଇକରି କୃଷ୍ଣା ରିଭରଟା ପ୍ରବାହିତ ହେଉଛି, ବୁଝିପାରିଲେ? ଆଉ କୃଷ୍ଣା ରିଭର ଉପରେ ଦୁଇଟି ଡ୍ୟାମ୍ ମନେ ରଖିବେ, ଗୋଟେ ହେଉଛି ନାଗାର୍ଜୁନ ସାଗର ଡ୍ୟାମ୍। ପୂର୍ବରୁ ଆମେ ଆଲୋଚନା କରିଛେ, ଗୋଟେ ଆମର ଭିଡ଼ିଓ ରହିଛି ଆମର ଡ୍ୟାମ୍ ଆଣ୍ଡ ରିଭର ବିଷୟରେ, ଠିକ୍ ଅଛି? ତ ସେ ଭିଡ଼ିଓଟି ନିହାତି ଭାବରେ ଥରେ ଦେଖନ୍ତୁ। ତ ଯେତେ ସବୁ ଆମର ରିଭର ରହିଛି, ତ ସବୁ ରିଭର ଉପରେ କ'ଣ କ'ଣ ସବୁ ଡ୍ୟାମ୍ ତିଆରି ହେଇଛି, ତ ସେ ବିଷୟରେ ଆଲୋଚନା କରାଯାଇଛି। ତ କୃଷ୍ଣା ରିଭର ଉପରେ ନା ନାଗାର୍ଜୁନ ସାଗର ଡ୍ୟାମ୍ ଗୋଟେ, ଆଉ ଗୋଟେ ହେଉଛି ଆଲମାଇଟି ଡ୍ୟାମ୍, ଠିକ୍ ଅଛି? ଆଲମାଇଟି ଡ୍ୟାମ୍। ଏଇ ଦୁଇଟି ଡ୍ୟାମ୍ ହେଉଛି କେଉଁ ନଦୀ ଉପରେ? କୃଷ୍ଣା ରିଭର ଉପରେ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? Krishna river originate from option C, Mahabaleshwar.
Question number 5, which of the following rivers forms a delta? କେଉଁ ନଦୀଟା ଗୋଟେ ଡେଲ୍ଟା କ୍ରିଏଟ୍ କରୁଛି? ବୁଝି ହେଉଛି? ଡେଲ୍ଟା କ୍ରିଏଟ୍ କରିବ ମାନେ କ'ଣ? ଗୋଟେ ନଦୀଟା ଆସିଥିବ, ତାର ଯେଉଁ ମୁଖ୍ୟ ନଦୀ ରୁ ଯେତେବେଳେ ପଡ଼ିବା ପୂର୍ବରୁ କ'ଣ କରେ ନା ତାର ବିଭିନ୍ନ ଶାଖା ନଦୀରେ ପରିଣତ ହୁଏ। ତ ଏତିକି ଯେଉଁ ଏଇ ଯେଉଁ ଏରିଆଟା ରହିଲା, ଏଇଟା ହେଉଛି ତାର, ସେ କ'ଣ କଲା, ତ୍ରିକୋଣ ଭୂମି ବା ଇଂରାଜୀରେ କୁହାଯାଉଛି ଡେଲ୍ଟା କ୍ରିଏଟ୍ କରୁଛି। ଏଇଟା କେଉଁ ନଦୀଟା କ୍ରିଏଟ୍ କରେ? ଦେଖନ୍ତୁ, ନର୍ମଦା ନଦୀ ହୁଏ ନାହିଁ, ଇଏ ହେଉଛି ଡାଇରେକ୍ଟଲି ପଡ଼ିଯାଏ ଆରବିଆନ୍ ସିରେ। ତାପ୍ତି ବି ନୁହଁ, ସାବରମତୀ ବି ନୁହଁ, ଇଏ ହେଇଯିବ ମହାନଦୀ। ଆମେ ଓଡ଼ିଶାର ରିଭର ବିଷୟରେ ଯେତେବେଳେ ପଢ଼ିଥିଲେ, ସେ ବିଷୟରେ ଆମେ ଡିଟେଲ୍ ଆଲୋଚନା କରିଛେ। ଠିକ୍ ଅଛି। ମହାନଦୀ କ'ଣ କରୁଛି ନା ଡେଲ୍ଟା କ୍ରିଏଟ୍ କରୁଛି। Question number 6, which peninsular river flows westward? ତ ଆମର ମ୍ୟାକ୍ସିମମ୍ କ'ଣ ହୁଏ ନା ଇଷ୍ଟୱାର୍ଡ଼ ରିଭର ରହିଥାନ୍ତି, କିନ୍ତୁ କେତେ ଗୁଡ଼ିଏ ରିଭର ରହିଛି ୱେଷ୍ଟୱାର୍ଡ଼, ଅର୍ଥାତ୍ ଯେଉଁଟାକି ଆରବିଆନ୍ ସିରେ ପଡ଼ିଛନ୍ତି। ଠିକ୍ ଅଛି। ଇଏ ଯଦି ଆମର ଇଣ୍ଡିଆ ମ୍ୟାପ୍ ଦେଖିବା, ଇଏ ହେଉଛି ଆମର ବେ ଅଫ୍ ବେଙ୍ଗଲ। ବେ ଅଫ୍ ବେଙ୍ଗଲ, ଏଠି ମ୍ୟାକ୍ସିମମ୍ ରିଭର ପଡ଼ିଥାନ୍ତି, କିନ୍ତୁ ଆରବିଆନ୍ ସି ଏପଟେ ରହିଲା, ଯେଉଁଟାକି ୱେଷ୍ଟ ରହୁଛି। ଠିକ୍ ଅଛି। ଏଥିରେ କେଉଁ କେଉଁ ରିଭର ପଡ଼ିଛନ୍ତି ନା ମେନଲି ନର୍ମଦା, ଗୋଟେ ଲେଖିଦେଉଛି, ଗୋଟେ ହେଉଛି ଆମର ନର୍ମଦା, ଆଉ ଗୋଟେ ହେଉଛି ତାପ୍ତି ବା ତାପି ବୋଲି କୁହାଯାଏ। ଠିକ୍ ଅଛି। ଆଉ ମନେ ରଖିବେ ସାବରମତୀ, ସାବରମତୀ ଗୁଜୁରାଟରେ ପ୍ରବାହିତ ହେଉଛି। ମାହି, ଏସବୁ କ'ଣ ନା ଏମାନେ ୱେଷ୍ଟୱାର୍ଡ଼ ରିଭର। କ୍ୱେଶ୍ଚନ୍ ଅଛି କେଉଁଟା, କେଉଁ ପେନିନସୁଲା ରିଭରଟା ୱେଷ୍ଟୱାର୍ଡ଼ ଫ୍ଲୋଇଂ ହେଉଛି? ସେଟା ହେଉଛି ନର୍ମଦା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 7 number, which river is a tributary of Godavari? କେଉଁଟା ଗୋଦାବରୀର ଗୋଟେ ଟ୍ରିବ୍ୟୁଟରୀ କୁହାଯାଇଛି? ଗୋଦାବରୀ ବିଷୟରେ ଆମେ ଆଗରୁ ଆଲୋଚନା କଲେ, କେଉଁଠି ଉତ୍ପତ୍ତି ହେଉଛି ନା ଏଇଟା ହେଉଛି ତ୍ରୟମ୍ବକ ହିଲ୍, ନାସିକ, ମହାରାଷ୍ଟ୍ରରୁ। ଠିକ୍ ଅଛି। ତିନୋଟି ଷ୍ଟେଟ୍ ଦେଇକି ପ୍ରବାହିତ ହେଉଛି, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ। ଟ୍ରିବ୍ୟୁଟରୀ ଗୁଡ଼ିକ ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବେ। ଗୋଟେ ହେଉଛି ପେନ୍ ଗଙ୍ଗା, ପେନ୍ ଗଙ୍ଗା, ଆଉ ଗୋଟେ ହେଉଛି ଭେନ୍ ଗଙ୍ଗା, ଭେନ୍ ଗଙ୍ଗା, ଆଉ ଗୋଟେ ହେଉଛି ଇନ୍ଦ୍ରାବତୀ, ଇନ୍ଦ୍ରାବତୀ। ଖାତାରେ ନୋଟ୍ କରନ୍ତୁ। ତାପରେ ହେଉଛି ମନେ ରଖିବେ ପ୍ରଣହିତା, ପ୍ରଣହିତା, ତାପରେ ମାଞ୍ଜରା। ଏସବୁ ହେଉଛି କ'ଣ ନା ଗୋଦାବରୀର ଗୋଟେ ଗୋଟେ ଟ୍ରିବ୍ୟୁଟରୀ ଗୋଟେ। ଆଉ ସବୁଠାରୁ ବଡ଼ ଯଦି ଦେଖିବା, ସେଟା ହେଉଛି ଇନ୍ଦ୍ରାବତୀ। ଇଏ ହେଉଛି ଲାର୍ଜେଷ୍ଟ ଟ୍ରିବ୍ୟୁଟରୀ। ବୁଝିହେଲା ତ? ମନେ ରଖିବେ, ଗୋଟେ ଆମର ଇନ୍ଦ୍ରାବତୀ ନଦୀ ଉପରେ ଗୋଟେ ପ୍ରୋଜେକ୍ଟ କ୍ରିଏଟ୍ ହେଇଛି, ସେଟା ହେଉଛି ପୋଲାଭରମ, ପୋଲାଭରମ ପ୍ରକଳ୍ପ, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ରହିଛି। ବୁଝିହେଉଛି? ନେକ୍ସଟ ଦେଖିବା question number 8, the Kaveri river originates from? Kaveri ନଦୀଟା କେଉଁଠୁ ଓରିଜିନେଟ୍ ହେଇଛି? ଦେଖନ୍ତୁ, କାବେରୀ ରିଭରକୁ କ'ଣ କୁହାଯାଏ ନା ଦି ଗଙ୍ଗା ଅଫ୍ ସାଉଥ୍। ବୁଝିହେଉଛି? ଦକ୍ଷିଣର ଗଙ୍ଗା କୁହାଯାଏ। ଠିକ୍ ଅଛି। ଇଏ ଓରିଜିନେଟ୍ କେଉଁଠି ନା ମନେ ରଖିବେ ତାଲ କାବେରୀ, ତାଲ କାବେରୀ। ଏଇଟା କେଉଁଠି ଅଛି ନା ବ୍ରହ୍ମଗିରି ହିଲ୍ସ। ଯେଉଁଟା ବି ଅପସନ୍ରେ ଥିବ ଟିକ୍ କରିବେ। ଏଠି ଦେଖନ୍ତୁ, ଏଇଟା ବ୍ରହ୍ମଗିରି ହିଲ୍ସ ଅଛି। ଠିକ୍ ଅଛି। ତ କାବେରୀ ନଦୀଟା କେଉଁଠି ଅରିଜିନେଟ୍ ହେଉଛି ନା ବ୍ରହ୍ମଗିରି ହିଲ୍ସ। ଏଇଟା ହେଉଛି ଯଦି ଆମର ଷ୍ଟେଟ୍ ଦେଖିବା, କର୍ଣ୍ଣାଟକ। ଠିକ୍ ଅଛି, କର୍ଣ୍ଣାଟକ। ଇଏ କେଉଁଠି ପଡ଼ୁଛି ନା ସେ ବେ ଅଫ୍ ବେଙ୍ଗଲରେ ପଡ଼ୁଛି। ବୁଝିହେଉଛି? ଆଉ ୟାର ଯଦି ଟ୍ରାଇବ୍ୟୁଟରୀ ଗୁଡ଼ିକ ଦେଖିବା, କାବେରୀ ନଦୀର କ'ଣ କ'ଣ ସବୁ ଟ୍ରାଇବ୍ୟୁଟରୀ ରହିଛି, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ, ଖାତାରେ ନୋଟ୍ କରନ୍ତୁ। ଏଇଟା ହେମାବତୀ, ହେମାବତୀ, ତାପରେ ଆଉ ଗୋଟେ ମନେ ରଖିବେ ଅମରାବତୀ, ତାପରେ ମନେ ରଖିବେ କାବିନୀ। ଠିକ୍ ଅଛି। ଆଉ ଭବାନୀ। ଇଏ ହେଉଛି ମେନ୍ ମେନ୍ ତାର ଟ୍ରିବ୍ୟୁଟରୀ ଗୁଡ଼ିକ। ନେକ୍ସଟ ଦେଖିବା question number 9, which river basin is known as the rice bowl of India? କେଉଁ ରିଭର ବେସିନ୍ଟା ରାଇସ୍ ବାଉଲ୍ ଅଫ୍ ଇଣ୍ଡିଆ ଭାବରେ ଜଣାଶୁଣା? କୃଷ୍ଣା ରିଭର, କାବେରୀ, ମହାନଦୀ, ଗୋଦାବରୀ। ତ ମନେ ରଖିବେ, ଏଇଟା ବେଶୀ ରାଇସ୍ କେଉଁଠି ହୁଏ? ଇଏ ହେଉଛି ଗୋଦାବରୀ ବେସିନ୍ରେ। ଯଦି ଆମର ଦେଖିବା, ଆମର କ'ଣ ଷ୍ଟେଟ୍ ଗୁଡ଼ିକ ରହିଛି, ଆନ୍ଧ୍ରପ୍ରଦେଶ ଗୋଦାବରୀ ବେସିନ୍ରେ, ଆଉ କ'ଣ ରହିଛି? ମହାରାଷ୍ଟ୍ର। ବୁଝିହେଉଛି ତ? ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତ ଏଇ ଷ୍ଟେଟ୍ ଗୁଡ଼ିକରେ ଅଧିକ ଧାନ ଉତ୍ପାଦନ ହୋଇଥାଏ।
ତେଣୁକରି ଇଏ ହେଉଛି, ଏଇ ଅଞ୍ଚଳଟା ହେଉଛି ରାଇସ୍ ବାଉଲ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଉଛି। କେଉଁଟା? ଗୋଦାବରୀ ବେସିନ୍ଟା, ମନେ ରଖିବେ। 10 number, which dam is constructed on Krishna River? ତ ଆମେ ଡ୍ୟାମ୍ ରିଭର ବିଷୟରେ ପଢ଼ିଥିଲେ, କୃଷ୍ଣା ରିଭର ବିଷୟରେ ମଧ୍ୟ ଆଲୋଚନା କଲେ ପୂର୍ବରୁ। ଗୋଟେ ଡ୍ୟାମ୍ ରହିଛି ନାଗାର୍ଜୁନ ସାଗର ଡ୍ୟାମ୍, ଆଉ ଗୋଟେ ହେଉଛି ଆଲମାଇଟି ଡ୍ୟାମ୍। ବୁଝିହେଉଛି? ଅପସନ୍ ଏ ହେଇଯିବ right answer. Question number 11, which river flows between the Vindhya and Satpura range? ଦେଖନ୍ତୁ, ମଧ୍ୟପ୍ରଦେଶରେ ଗୋଟେ ପର୍ବତ ରହିଛି, ଗୋଟେ ହେଲା ବିନ୍ଧ୍ୟ ପର୍ବତ। ଠିକ୍ ଅଛି? ଏଇଟା ହେଉଛି ଧରାଯାଉ ବିନ୍ଧ୍ୟ ପର୍ବତ। ଠିକ୍ ଅଛି? ତ ବିନ୍ଧ୍ୟ ପର୍ବତର ସାଉଥରେ ଗୋଟେ ନଦୀ ପ୍ରବାହିତ ହେଉଛି, ଯାହାକୁ କୁହାଯାଉଛି ନର୍ମଦା ନଦୀ। ଏଇଟା ହେଉଛି କେଉଁ ନଦୀଟା? ନର୍ମଦା। ଅର୍ଥାତ୍ ନର୍ମଦାର ନର୍ଥରେ କିଏ ଅଛି? ବିନ୍ଧ୍ୟ। ତାପରେ ନର୍ମଦା ରିଭର ପରେ ଆଉ ଗୋଟେ ଆମର କ'ଣ ଅଛି ନା ପର୍ବତ ରହିଛି, ପର୍ବତ ଶ୍ରେଣୀ, ତାହାକୁ କୁହାଯାଉଛି ସାତପୁରା। ଏଇଟା ହେଉଛି ସାତପୁରା। ବୁଝିହେଲା? ତାପରେ ତାର ସାଉଥରେ ଆଉ ଗୋଟେ ନଦୀ ପ୍ରବାହିତ ହେଉଛି, ଯାହାକୁ କୁହାଯାଉଛି କ'ଣ? ତାପି। ତ ଏଠି ଲକ୍ଷ୍ୟ କର, ନର୍ମଦା ଏବଂ ତାପି ଇଏ ହେଉଛି କ'ଣ ନା ମାନେ ପାରାଲେଲି କେଉଁଠିକି ଯାଉଛନ୍ତି ନା ଆରବିଆନ୍ ସିକୁ ଯାଉଛନ୍ତି। ବୁଝିପାରିଲେ? ତ ଇଏ ହେଉଛି ବିନ୍ଧ୍ୟ, ଇଏ ହେଉଛି ସାତପୁରା। ତାହେଲେ ବିନ୍ଧ୍ୟ ଆଉ ସାତପୁରା ମଝିରେ କିଏ ପ୍ରବାହିତ ହେଉଛି? ସେ ହେଉଛି ନର୍ମଦା ରିଭର। ବୁଝିହେଲା? ଆଉ ଦୁଇ ନଦୀ ଭିତରେ ଯଦି ମାନେ କେଉଁ ପର୍ବତ ଶ୍ରେଣୀ ରହିଛି କହିଲେ ସେ ସାତପୁରା। ବୁଝିହେଲା? ଦୁଇ ନଦୀ କହିଲେ ନର୍ମଦା ଆଉ ତାପି ମଧ୍ୟରେ ଯଦି କିଏ ରହିଛି, ସିଏ ହେଉଛି ଆମର ସାତପୁରା ପାହାଡ଼। Which river flows between the Vindhya and Satpura range? ତାହା ହେଉଛି ନର୍ମଦା ନଦୀ। ଅପସନ୍ ଏ ହେଇଯିବ right answer. Question number 12, which river has its sources in the Amarkantak plateau? Amarkantak ପ୍ଲାଟ୍ୟୁର କେଉଁଟା ଗୋଟେ ସୋର୍ସ ଅଟେ କୁହାହେଇଛି, କେଉଁ ନଦୀଟା? ଅମରକଣ୍ଟକ ପ୍ଲାଟ୍ୟୁରୁ କ'ଣ ହେଉଛି ନା ତିନୋଟି ନଦୀ ପ୍ରବାହିତ ହେଉଛି। ଗୋଟେ ହେଉଛି ଆମର ମହାନଦୀଟା, ଓଡ଼ିଶା ଦେଇକରି ଯାଉଛି। ବୁଝିହେଉଛି? ଛତିଶଗଡ଼ ଆଉ ଓଡ଼ିଶା ଦେଇକି ଯାଉଛି। ଆଉ ଗୋଟେ ହେଉଛି ନର୍ମଦା ରିଭର, ଇଏ ହେଉଛି ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏଇ ଦିକେ ଯାଉଛି। ଆଉ ଗୋଟେ ହେଉଛି ସୋନ୍ ରିଭର, ଯେଉଁଟାକି ଗଙ୍ଗା ନଦୀର ଗୋଟେ ଟ୍ରିବ୍ୟୁଟରୀ, ସେଟା ହେଉଛି ବିହାର ପାଟନାଠାରେ ମିଶିଛି। ବୁଝିପାରିଲେ? ତ ଏଇଭଳିଆ ତିନୋଟି ନଦୀ ରହିଛି। ଏଠି କ'ଣ କୁହାହେଇଛି? କେଉଁଟା ଗୋଟେ ତାର ସୋର୍ସେସ୍? ସୋନ୍ ନଦୀ ହେବ, ନର୍ମଦା ନଦୀ ହେବ ଏବଂ ମହାନଦୀ ମଧ୍ୟ ହେବ। କ୍ୱେଶ୍ଚନ୍ ହେଇଥାନ୍ତା, which river has not its sources in the plateau? ହେଲା, କେଉଁଟା ନୁହେଁ କହିଥାନ୍ତା। ତ ଏଇଟା ହେଉଛି ଗୋଦାବରୀ ନାହିଁ। ବାକି ତିନୋଟି ଯାକ କ'ଣ ନା ଅମରକଣ୍ଟକର ତାର source. Question number 13, which state does not fall under the Mahanadi river basin? କେଉଁ ନଦୀଟା ମହାନଦୀ ରିଭର ବେସିନ୍ରେ, ସରି, କେଉଁ ଷ୍ଟେଟ୍ଟା ମହାନଦୀ ରିଭର ବେସିନ୍ରେ ଆସୁନାହିଁ? ଓଡ଼ିଶା ତ ଆସୁଛି, ଛତିଶଗଡ଼ ବି ଆସୁଛି, ଆନ୍ଧ୍ରପ୍ରଦେଶ ବି ଆସୁଛି। ତ କେଉଁଟା ଆସୁନାହିଁ? ସେଟା ହେଉଛି ମହାରାଷ୍ଟ୍ର। ଆନ୍ଧ୍ରପ୍ରଦେଶ ବି ଆସୁନାହିଁ। ଠିକ୍ ଅଛି। ଓଡ଼ିଶା, ଛତିଶଗଡ଼, ଓଡ଼ିଶା, ତାପରେ ବେ ଅଫ୍ ବେଙ୍ଗଲରେ ହିଁ ପଡ଼ିଛି। ବୁଝିହେଉଛି? ଆନ୍ଧ୍ରପ୍ରଦେଶ ବି ନୁହଁ। ତ ଇଏ ହେଇଯିବ, ଏଇ ଦୁଇଟି ହିଁ ହେଇଯିବ ଆନ୍ସର୍। କେଉଁଟା କ'ଣ କୁହାହେଇଛି? ଆସୁନାହିଁ। ଆସୁନାହିଁ କହିଲେ ଆନ୍ଧ୍ରପ୍ରଦେଶ ଆଉ ମହାରାଷ୍ଟ୍ର, ଏ ଦୁଇଟା ଯାକ ଆନ୍ସର୍ ହେବ। ବୁଝିପାରିଲେ? 14 number, which is a tributary of the Krishna River? Krishna river tributary ଗୁଡ଼ିକ କ'ଣ କ'ଣ ରହିଛି? ଦେଖନ୍ତୁ, କୃଷ୍ଣା ରିଭର ଟ୍ରାଇବ୍ୟୁଟରୀ ଗୁଡ଼ିକ ମଧ୍ୟରେ ମନେ ରଖିବେ, ଗୋଟେ ହେଉଛି ଭୀମ ରିଭର। ଇଏ ତ ରାଇଟ୍ ଆନ୍ସର୍ ହେଇଯିବ ଭୀମ, which is a tributary of Krishna River. ତା ସହିତ ଆଉ ଗୋଟେ ରିଭର ଅଛି ମୁସି ରିଭର। ଠିକ୍ ଅଛି? ତ ମୁସି ରିଭର କୂଳରେ କେଉଁ ସହରଟା ରହିଛି? ମନେ ରଖିବେ, ହାଇଦ୍ରାବାଦ। ବୁଝିହେଲା? ତ ମୁସି ରିଭର, ତାପରେ ରହିଛି ଆମର କହିପାରିବା ତୁଙ୍ଗଭଦ୍ରା। ତୁଙ୍ଗଭଦ୍ରା ଇଏ ହେଉଛି କୃଷ୍ଣା ରିଭର ଟ୍ରିବ୍ୟୁଟରୀ। ଆଉ ଘଟପ୍ରଭା, ଘଟପ୍ରଭା। ଆଉ କ'ଣ ମନେ ରଖିବେ? ମାଲପ୍ରଭା। ଠିକ୍ ଅଛି। ଘଟପ୍ରଭା, ମାଲପ୍ରଭା, ଏଗା ସବୁ କୃଷ୍ଣା ରିଭର ଗୋଟେ ଗୋଟେ ଟ୍ରିବ୍ୟୁଟରୀ ଅଟେ। ନେକ୍ସଟ ଦେଖିବା question number 15, which peninsular river is known for forming an estuary? କେଉଁ ନଦୀଟା ହେଉଛି ତାର ଏସ୍ଚୁଆରୀ ତିଆରି କରିବାରେ ଜଣାଶୁଣା? ଏସ୍ଚୁଆରୀ କହିଲେ କ'ଣ? ନଦୀ ମୁହାଣ। ବୁଝି ହେଉଛି? ତ ଯେତେବେଳେ ଲାଷ୍ଟ, ଯେଉଁ ନଦୀର ଲାଷ୍ଟ ଅଂଶଟା, ଯେଉଁଟାକି ଆମର ସମୁଦ୍ର ପାଣି ଏବଂ ନଦୀର ପାଣି ଏକାଠି ମିଶିଥାନ୍ତି, ବୁଝିହେଉଛି? ସେଇଟା ହେଉଛି ଏସ୍ଚୁଆରୀ। କେଉଁଟା କ୍ରିଏଟ୍ କରିଥାଏ? ତାହା ହେଉଛି କାବେରୀ ନୁହଁ, ଗୋଦାବରୀ ନୁହଁ, ନର୍ମଦା ନୁହଁ, ଏଇଟା ହେଉଛି ମହାନଦୀ ରିଭର। ବୁଝିହେଉଛି?
16, 16 ନମ୍ବର ରହିଛି, the river which flows into Arabian Sea, ଯେଉଁଟାକି ୱେଷ୍ଟୱାର୍ଡ଼ ଫଲୋଇଂ ରିଭର କଥା କୁହାହେଇଛି, ଯେଉଁଟା ଆରବିଆନ୍ ସିରେ ପଡ଼ିଛି। କେଉଁଟା? ଗୋଦାବରୀ ତ ବେ ଅଫ୍ ବେଙ୍ଗଲରେ ପଡ଼ିଛି, ଇଏ ହେବ ନାହିଁ। ମହାନଦୀ ବି ନୁହଁ, କୃଷ୍ଣା ବି ନୁହଁ। ତ ଏଇଟା ରାଇଟ୍ ଆନ୍ସର୍ ହେଇଯିବ ନର୍ମଦା ରିଭର। ବୁଝିହେଉଛି? ୱେଷ୍ଟ ଫ୍ଲୋଇଂ ରିଭର ଯେଉଁଟା। 17ରେ ରହିଛି, ଦି ଫେମସ୍ ଜଗ୍ ଫଲ୍, ଜଗ୍ ଜଳପ୍ରପାତ ଯେଉଁ ରହିଛି, ଏଇଟା କେଉଁଠି ରହିଛି କହିଲେ, କେଉଁ ନଦୀ ଉପରେ? କୃଷ୍ଣା, କାବେରୀ, ମହାନଦୀ, ସାରାବତୀ। ଏଇଟା ମନେ ରଖିବେ, ସାରାବତୀ ରିଭର ଉପରେ ଜଗ୍ ଫଲ୍ଟା ରହିଛି। ଏଇଟା ହେଉଛି କେଉଁଠି? କର୍ଣ୍ଣାଟକ ଷ୍ଟେଟ୍ରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 18ରେ ରହିଛି, which peninsula river flows through Odisha? Odisha ଦେଇକରି କେଉଁ ପେନିନସୁଲା ରିଭରଟା ଯାଇଛି? ତାହା ହେଉଛି ମହାନଦୀ। ଇଏ ହେଉଛି ଓଡ଼ିଶାର longest river. Question number 19, the Krishna river flows into, Krishna ରିଭରଟା କେଉଁଠି ପଡ଼ିଛି? Arabian Sea, Bay of Bengal, Indian Ocean ଏବଂ ଗଲ୍ଫ ଅଫ୍ ମାନାର। ତ ମନେ ରଖିବେ, ଏଇଟା ହେଉଛି ବେ ଅଫ୍ ବେଙ୍ଗଲରେ ହିଁ ପଡ଼ିଛି। ବୁଝିହେଉଛି? ବେ ଅଫ୍ ବେଙ୍ଗଲ ପଡ଼ିଛି। ଯଦି ଏକ୍ଜାକ୍ଟ ଲୋକେସନ୍ ଦେଖିବା, ଏଇଟା ହେଉଛି ଆନ୍ଧ୍ରପ୍ରଦେଶର ଗୋଟେ ଜାଗା ଅଛି ହଂସଲ ଦେବୀ। ହଂସଲ ଦେବୀ, ହଂସଲ ଦେବୀ ଠାରେ କ'ଣ କରୁଛି ନା କୃଷ୍ଣା ରିଭରର ଯେଉଁ ତାର ରିଭର ବେସିନ୍ ରହୁଛି, ସେଇଠି ଲାଷ୍ଟ କରୁଛି, ଏଣ୍ଡ କରୁଛି। ବୁଝିହେଉଛି? Question number 20, which river forms the boundary between Andhra Pradesh and Tamil Nadu? Andhra Pradesh ଏବଂ ତାମିଲନାଡ଼ୁ ମଧ୍ୟରେ କେଉଁ ନଦୀଟା ବାଉଣ୍ଡ୍ରି କ୍ରିଏଟ୍ କରୁଛି? କୃଷ୍ଣା, ପେନାରୁ, ଗୋଦାବରୀ, କାବେରୀ। ତ ଏଇଟା ହେଇଯିବ ଅପସନ୍ ଡି ହେଇଯିବ କାବେରୀ। ଠିକ୍ ଅଛି। ତ କାବେରୀ ରିଭରଟା କ'ଣ କରୁଛି? ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ ମଧ୍ୟରେ ବାଉଣ୍ଡ୍ରି କ୍ରିଏଟ୍ କରୁଛି। ଠିକ୍ ଅଛି। ଏହାର ଉତ୍ପତ୍ତି କେଉଁଠି ହେଉଛି? କର୍ଣ୍ଣାଟକରେ ହେଉଛି। ବୁଝିହେଉଛି? ତ ଇଏ ଥିଲା 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQs, ଯେଉଁଟାକି ଆମର ପେନିନସୁଲା ରିଭର ବିଷୟରେ ଆଲୋଚନା କଲେ। ତ ଏଇଭଳି ଭାବରେ ଦୁଇଟି ଭିଡ଼ିଓରେ ଆମେ ଟୋଟାଲ ଇଣ୍ଡିଆନ୍ ରିଭର ବିଷୟରେ କମ୍ପ୍ଲିଟଲି ଆଲୋଚନା କରିସାରିଛେ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।